ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋଦବଳାର୍ଚିତ ତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭାଗବତ ପାଠ ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଦୁଇଟି ବିଷୟରୁ ଆପଣଙ୍କର ବ୍ୟକ୍ତିତ୍ୱ ଜାଣିହବ। ଦୁଇଟା ବିଷୟ କ'ଣ? ପ୍ରଥମତଃ ନମ୍ବର 1, ଯେତେବେଳେ ଆପଣଙ୍କ ପାଖରେ ଧନ ସମ୍ପତ୍ତି ଘୋର ଅଭାବ ଥିବ, କିଛି ନଥିବ, ଆପଣ ଯେତେବେଳେ ଦରିଦ୍ର ଗରିବ ଅବସ୍ଥାରେ ଥିବେ, ସେ ସମୟରେ ଯଦି ଗୋଟେ ବଡ଼ ବିପଦ ପଡ଼ିଗଲା, ଧନ ନାହିଁ, ବଡ଼ ବିପଦ ପଡ଼ିଯିବ, ସେତିକିବେଳେ ଦେଖିବାକୁ ପଡ଼ିବ ଆପଣଙ୍କର ଧୈର୍ଯ୍ୟ କେତେ। ଏଇଥିରୁ ଜଣାପଡ଼ିବ ବ୍ୟକ୍ତିତ୍ୱ। ନମ୍ବର 2, ଯେତେବେଳେ ଆପଣଙ୍କ ପାଖରେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ବିଭବ ବହୁତ ପରିମାଣରେ ହେଇଯିବ, ସେଇ ସମୟରେ ଆପଣଙ୍କ ପାଖରୁ ଶୁଣିବାର ଅଛି ଆପଣଙ୍କର ବ୍ୟବହାର, ଆପଣଙ୍କର ଆଚାର, ଆପଣଙ୍କର ଭାଷା। ଧନ ବଢ଼ିଗଲେ ବ୍ୟବହାର ବଦଳିଯାଏ, ଆଚାର ବ୍ୟବହାର ବଦଳିଯାଏ ଆଜ୍ଞା। ଏଇ ଦିଟା ଜିନିଷରୁ ମଣିଷର ବ୍ୟକ୍ତିତ୍ୱ ଜଣାଯାଏ। ଯିଏ ଦୁଃଖରେ ଏବଂ ସୁଖରେ ଦିଟା ଯାକରେ ଯିଏ ଅବିଚଳିତ ଏବଂ ସ୍ଥିର, ତାକୁ କହନ୍ତି ବାସ୍ତବରେ ମହାମନା। ଏ ବାପା ମାନେ, ଦୁଃଖ ଆସୁ ସୁଖ ଆସୁ, ଯୋଡ଼ିକ ଯାକ ପରିସ୍ଥିତିରେ ଯିଏ ନିଜକୁ ଠିକ କରି ରଖେ, ଏ ସଂସାରରେ ସେଇ ହେଉଛି ମଣିଷ। ଦୁଃଖ ଆମ ପାଇଁ, ସୁଖ ବି ଆମ ପାଇଁ। ଦୁଃଖ ଆମର, ସୁଖ ଆମର, ଭଲ ଆମର, ମନ୍ଦ ଆମର, ଉଠାଣି ଆମର, ଖସାଣି ଆମର, ଦିନ ଆମର, ରାତି ଆମର, ବିଷ ଆମର, ଅମୃତ ଆମର। ତେଣୁ ଦିଟା ଯାକୁ ଯିଏ ସମାନ ଭାବରେ ଗ୍ରହଣ କରେ, ତାକୁ ହିଁ କହନ୍ତି ମଣିଷ। ଇଏ ଥିଲା ଆଜିର ଅନୁଚିନ୍ତା। ଏବେ ଭାଗବତର ଏ ଅମୃତମୟ ଉପାଖ୍ୟାନ।
ଦଶମ ସ୍କନ୍ଧ ତ୍ରୟୋବିଂଶାଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମାର, ଶୁଣ ରାଜନ ରସଭର। ଶରଦ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା। କୃଷ୍ଣ ଆଦେଶେ ଗୋପପୁରୀ ଯେତେ।
କଥାରେ କହନ୍ତିନି, କାହା ଉଚ୍ଚ କୁଚେ ବନମାଳୀ ଦେଇନାହିଁ କର କଞ୍ଜେ ଦଳି। କ୍ଷମା କରିବେ ଆଜ୍ଞା, ସତ। ଯେତିକି ଗୋପୀ ଏ ସମସ୍ତେ କୃଷ୍ଣଙ୍କର ବା ବିବାହ କରୁଛନ୍ତି ସମସ୍ତଙ୍କୁ। ହଁ, ଭଙ୍ଗିମା ଆଜ୍ଞା, ଠିଆ ଠିଆରେ ଗୋଟେ ପଦ କହୁଛି, ଶୁଣିଥାନ୍ତୁ। ଠିଆ ଠିଆ, ସବୁ ପଦ ଶେଷରେ ଗୋଟେ ଠିଆ ଥବ। ଭଙ୍ଗିମା ପଣରେ କୃଷ୍ଣ ଗଣ୍ଠିଆ, କାହା କଟି ତଟେ ଦେଖି ମାଠିଆ, ବୋଲନ୍ତି ସଖୀ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ, ଶୁଣି ସଖୀ ହେଲେ ଠିଆ, ହସିଲା ଦିଶିଲା ଭାସିଲାରୁ କାହ୍ନୁ ହେଲୁ ଏଡ଼େ ଅପାଠିଆ। ସବୁ ଗୋପୀମାନେ କୃଷ୍ଣଙ୍କୁ ଭଲ ପାଆନ୍ତି, କୃଷ୍ଣ ମଧ୍ୟ ଗୋପୀଙ୍କୁ ଭଲ ପାଆନ୍ତି, ଜୀବର ଜୀବନ। ଗୋପୀମାନେ କଣ କରନ୍ତି ଆଜ୍ଞା? ସବୁ ଝିଅ ଛୁଆମାନେ ଯମୁନା ନଦୀ କୂଳକୁ ରାତି ଥାଉଁ ଥାଉଁ ଆସନ୍ତି। ଗୋଟେ ନବବ୍ରତ, ଏ ବ୍ରତ ହଉଛି କାତ୍ୟାୟନୀ ବ୍ରତ। ମା କାତ୍ୟାୟନୀ ପୂଜା କରନ୍ତି। ଅଳ୍ପ ଅଳ୍ପ ରାତି ଥିବ ଆସିବେ, ଯମୁନାରେ ସ୍ନାନ କରିବେ। କରିସାରିବା ପରେ ବାଲୁକାରେ ଗୋଟିଏ ଶିବଲିଙ୍ଗ ତିଆରି କରିବେ ଏବଂ ସେଇଠି କାତ୍ୟାୟନୀ ବ୍ରତ ସେମାନେ କରିବେ। କାତ୍ୟାୟନୀ ବ୍ରତ କାହିଁକି କାହିଁ କରନ୍ତି ଆଜ୍ଞା କାତ୍ୟାୟନୀ? ନା ଦେହିମେ ଗୋପକୁମାର, ବ୍ରଜ ସୁନ୍ଦରକୁ ଆମକୁ ଦିଅ, କୃଷ୍ଣଙ୍କୁ ଆମକୁ ଦିଅ, ଏଇ ଗୋଟିକ ଉଦ୍ଦେଶ୍ୟ, ଆଉ କିଛି ନୁହଁ। ଦୁର୍ଗାଙ୍କର ସ୍ତୁତି କରନ୍ତି, ଦୁର୍ଗାଙ୍କର ସ୍ତବ କରନ୍ତି। ସନ୍ଥ ତୁଳସୀ ବାବା ଲେଖିଛନ୍ତି ଗୋଟିଏ ଦୁର୍ଗାଙ୍କର ସ୍ତବ, ଗାଉଛି ଆପଣମାନଙ୍କ ଆଗରେ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଢ଼ାନନ ମାତା, ଜୟ ଗଜବଦନ ଷଢ଼ାନନ ମାତା, ଜନକ ଜଗତି ଆହା ଜଗତ ଜନନୀ ଦାମିନୀ ଦୁତି ଗାତା, ଜଗତ ଜନନୀ ଦାମିନୀ ଦୁତି ଗାତା। ଦୁର୍ଗାଙ୍କୁ ପୂଜା କରୁଛନ୍ତି। ନହି ତବ ଆଦି ମଧ୍ୟ ଅବସାନା, ନାହିଁ ତବ ଆଦି ମଧ୍ୟ ଅବସାନା, ଅମିତ ପ୍ରଭାଉ ବେଦୁ ନାହିଁ ଜାନା, ଅମିତ ପ୍ରଭାଉ ବେଦୁ ନାହିଁ ଜାନା, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ। ଜୟ ପଦଟା କେତେ ସୁନ୍ଦର ଆଜ୍ଞା। ଏମାନେ ପୂଜା କରୁଛନ୍ତି ଦୁର୍ଗାଙ୍କୁ। ଜୟ ଜୟ ଗିରିବର ରାଜ କିଶୋରୀ, ତୁଳସୀ ବାବାଙ୍କ ଲେଖା। ଗିରିବର ରାଜ ହିମାଳୟ, କିଶୋରୀ ଝିଅ ମା ପାର୍ବତୀ। ଜୟ ମହେଶ ମୁଖ ଚାନ୍ଦ ଚକୋରୀ, କି ଭାଷା ଆଜ୍ଞା ଦେଖନ୍ତୁ। ମହେଶ ମାନେ ଶିବଙ୍କର ମୁଖଚନ୍ଦ୍ରର ତମେ ହଉଛ ଚକୋରୀ। ଜୟ ଗଜବଦନ ଷଢ଼ାନନ ମାତା, ଗଜବଦନ ଗଣେଶ, ଷଢ଼ାନନ କାର୍ତ୍ତିକେୟ, ଗଣେଶ କାର୍ତ୍ତିକେୟଙ୍କର ମା ତୁମେ। ଜଗତ ଜନନୀ ଦାମିନୀ ଦୁତିଗାତା, ଜଗତ ଜନନୀ ଦାମିନୀ ଦୁତିଗାତା, ନହି ତବ ଆଦି ମଧ୍ୟ ଅବସାନା, ଅମିତ ପ୍ରଭାव ବେଦୁ ନାହିଁ ଜାନା। ହାତ ଯୋଡ଼ି କାତ୍ୟାୟନୀ ମା ଦୁର୍ଗାଙ୍କୁ ସ୍ତୁତି କରୁଛନ୍ତି ଗୋପୀମାନେ।
ହେ କାତ୍ୟାୟନୀ ମହାମାୟୀ, ପରମ ଯୋଗେଶ୍ୱରୀ ତୁହି, ଭୋମାତା ଶଙ୍କର ଯୁବତୀ, ନନ୍ଦ କୁମାର ଦିଅ ପତେ, ଅଧିକେ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାୟୀ। 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ।
ବୁଡ଼ନ୍ତି ଗୋଡ଼ ଛନ୍ଦି।
ଆନନ୍ଦ ମନରେ ମା କାତ୍ୟାୟନୀକି ପୂଜା କରୁଛନ୍ତି। ଓମ୍ ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଓମ୍ ଚଂ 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 ଚନ୍ଦ୍ରହାସା ଚକିତ ସହଚରା ସାଚରା ଚାରୁ କେଶା ଜଂ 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 ଜଗତ ମାତା ଯୋଗିନୀ ଜନହିତା ଯୋଗିନୀ ଯୋଗ ରୂପା ଡଂ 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 ଡାକି ନ୍ୟାଙ୍ଗଡମ୍ବରୁକର ଧରା ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତ ବର୍ଣ୍ଣା ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଦେବୀ ଦୁର୍ଗେ ଦୁରିତ ଦଳୟତୁ ଦୁର୍ଗତି ଦ୍ରାବ ଦ୍ରାକ୍ଷା। ହାତ ଯୋଡ଼ି ମା ଦୁର୍ଗାଙ୍କୁ ସ୍ତୁତି କରୁଛନ୍ତି। ଗୋଟିଏ ମାତ୍ର କାମନା, ନନ୍ଦ ପୁଅଙ୍କୁ ଆମକୁ ଦିଅ, କୃଷ୍ଣ ଆମ ସ୍ୱାମୀ ହଉ, ଗୋଟିଏ କାମନା। ମା ମାନେ, ଗୋଟେ ଛୋଟ କଥା କହୁଛି, ଭାଗବତରେ ନିର୍ଯାସ ମଧ୍ୟ ଅଛି। କାତ୍ୟାୟନୀଙ୍କ ପାଖରେ ଗୋପୀମାନେ ଯୋଉ ମନ୍ତ୍ର ପଢିକି କୃଷ୍ଣଙ୍କୁ ସ୍ୱାମୀ ହିସାବରେ ମାଗିଥିଲେ, ମା ମାନେ ମନେ ରଖ, ଯଦି କୌଣସି ଝିଅର ବିବାହରେ ବାଧା ହଉଛି, ବିବାହରେ ବିଳମ୍ବ ହଉଥାଏ ବା ମନ ଲାଖି ସ୍ୱାମୀଟିଏ ପାଇବାକୁ ଚେଷ୍ଟା କରୁଥାଏ, ଏଇଠି ଭାଗବତରେ ଗୋଟିଏ ଧାଡ଼ି ମନ୍ତ୍ର ଅଛି। ଏଇ ମନ୍ତ୍ରଟା ଯଦି ଯେକୌଣସି ଝିଅ ବ୍ରତ କରି ଯଦି ଏ ମନ୍ତ୍ରଟି ପ୍ରତ୍ୟେକ ଦିନ ଜପ କରିବ, ନିଶ୍ଚିତ ଭଲ ସ୍ୱାମୀଟେ ପାଇବ ଏବଂ ଖୁବ୍ ଶୀଘ୍ର ବିବାହ ହବ ବୋଲି ଭାଗବତରେ ପ୍ରମାଣ। ଭାଗବତ ତ ମିଛ ନୁହେଁ ନା ଆଜ୍ଞା। ଯାହା ହଉନା କାହିଁକି, ଏ ଗୋପୀମାନେ ସ୍ତୁତି କରୁଛନ୍ତି ଭଗବାନଙ୍କ ପାଖରେ। ମା ଭଗବାନ ଶଙ୍କର, ମା କାତ୍ୟାୟନୀ ଦୁଇ ଜଣଙ୍କ ପାଖରେ ସ୍ତୁତି କରୁଛନ୍ତି, ହେ ଶଙ୍କର, ହେ ମା କାତ୍ୟାୟନୀ। ବ୍ରତ କରୁଛନ୍ତି। ବ୍ରତ କରିବା ସମୟରେ ଯେତେବେଳେ ରାତି ପାହି ପାହି ଆଇଲା, କହିଲେ ଯିବା ଗାଧେଇ ଆସିବା। ଗାଧେଇବାକୁ ଗଲେ, ଯମୁନା ନଦୀକି ଗଲେ, କଦମ୍ବ ଗଛ ମୂଳକୁ ଗଲେ ଗାଧେଇବେ। ସେଠି ଘାଟ ଅଛି, ତୁଠ ଅଛି। ସେଠି ଗୋଟେ ଘାଟ ଅଛି ଆଜ୍ଞା, ଦେଖିବେ, କେଶୀ ଘାଟ। କେଶୀ ଦୈତ୍ୟକୁ ମାରିଥିଲେ ସେଠି କୃଷ୍ଣ। ଗୋଟେ ଘାଟ ଏବେ ବି ଅଛି ଆଜ୍ଞା, ବୃନ୍ଦାବନରେ ଦେଖିବେ, କେଶୀ ଘାଟ ଏବେ ବି ଅଛି। ସେ ଘାଟରେ ଯାଇକି ପହଞ୍ଚିଲେ ଗାଧେଇବେ। ଯଦି ଗାଧେଇବାକୁ ଗଲେ, କହିଲା ଆରେ ଲୁଗା ତ ନାହିଁ, କ'ଣ କରିବା? ନା ଖଣ୍ଡେ ଖଣ୍ଡେ ଲୁଗା ଆମେ ପିନ୍ଧିଛନ୍ତି, ଗୋଟେ କାମ କର, ନିଜ ନିଜ, କିଏ ଦେଖୁଛି କି ଏଠି, କିଏ କୁଆଡ଼େ ଅଛି କି? ଇଏ ତାକୁ କହିଲା, ସେ ତାକୁ କହିଲା, ସବୁ ଝିଅ ଛୁଆମାନେ, ଗୋଟେ କାମ କର, ଲୁଗା ଗୁଡ଼ା ସବୁ ଖୋଲି ଦେଇକି କୂଳରେ ଥୋଇଦେବା। ଓଦା ଲୁଗା ପିନ୍ଧିଲେ ଥଣ୍ଡା ଫଣ୍ଡା ହବ, ଅସୁବିଧା ହବ। ନିଜ ଲୁଗା ଗୁଡ଼ା ଖୋଲିକି ତଳେ ଥୋଇଦେବା, ଲଙ୍ଗଳା ହେଇକି ପାଣି ଭିତରେ ପଶିଯିବା, କିଏ ଦେଖୁଛି କି ଏଠି ତ କେହି କୁଆଡ଼େ ନାହାନ୍ତି। ଆଉ ଜଙ୍ଗଲଟା ଭିତରେ, ନଦୀ କୂଳଟା, କେହି କୁଆଡ଼େ ନାହାନ୍ତି, ଚୁପି ଗାଧେଇ ପଡ଼ିବା, ଗାଧେଇ ପଡ଼ି ଆସିକି ପୁଣି ଲୁଗା ପିନ୍ଧିବା, ପଳେଇବା ଘରକୁ, ଆଉ କ'ଣ। ସମସ୍ତେ ସେଇଆ କଲେ, ନିଜ ନିଜ ଲୁଗାଟି ମାନେ ପାଲଟି ଦେଇକି ଯମୁନା କୂଳରେ ଥୋଇଲେ, ଗାଧେଇବାକୁ ପଶିଛନ୍ତି।
ବୁଡ଼ନ୍ତି କୁଆରେ ଧରି, ମୁଖେ ସିଞ୍ଚନ୍ତି ଫୁଫୁ କରି, ଆନନ୍ଦ ହାସ ପରିହାସ ଜାଣି ତା ପ୍ରଭୁ ପୀତବାସ। ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀରେ ରଙ୍ଗେ, କୂଳେ ଦେଖିଲେ ବସ୍ତ୍ର ରାଶି, ପବନେ କହନ୍ତି ବିଶ୍ୱାସୀ।
ଗାଧଉଛନ୍ତି ସମସ୍ତେ ଆଜ୍ଞା। ସାଙ୍ଗ ଝିଅମାନେ ଏକାଠି ହେଇକି ଯେତେବେଳେ ନଦୀରେ ଗାଧଉଥିବେ ଆଜ୍ଞା, ଭାରି ସାଙ୍ଗ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଏକାଠି ଗାଧେଇଲା ବେଳେ ଇଏ ତାକୁ ପାଣି ଛାଡ଼ୁଥିବ, ସିଏ ଆକୁ ପାଣି ଛାଡ଼ି ଦେଉଥିବ, ଇଏ କୁଳୁକୁଜା କରିକି ଫୋପାଡ଼ି ଦେଉଥିବ, ବାଲି ମେଞ୍ଚେ ନଦୀରେ ଆଣିକି ତାପରୁ ଫୋପାଡ଼ିଥିବ। ଆଜ୍ଞା ବଢ଼ିଆ ଲାଗେ। ନଦୀ ସ୍ନାନଠୁ ଆଉ ସ୍ନାନ ନାହିଁ। କାହିଁ କହିଲେ? ଚଲତା ପାନି ଚଲତା ଯୋଗୀ, ଏମାନେ ପବିତ୍ର। ଯୋଉ ପାଣିଟା ସବୁବେଳେ ଚାଲୁଥିବ ସେ ପବିତ୍ର ଆଜ୍ଞା। ସେ ପାଣିରେ ଦୋଷ ନଥାଏ, ରୋଗ ନଥାଏ। ନଦୀ ପାଣି ବିଶେଷ ଭାବରେ ପାଣିଟା ଚାଲୁଛି ନା ସବୁବେଳେ। କିନ୍ତୁ ପୋଖରୀ ପାଣି ଆବଦ୍ଧ ଜଳ, ସମସ୍ତଙ୍କ ରୋଗ ବାଗ ସେଇଠି ରହିବ। ପୋଖରୀ ପାଣି ଅପେକ୍ଷା ନଦୀ ପାଣିରେ ଗାଧେଇବାଟା ଭଲ। ସବୁ ଝିଅ ଛୁଆମାନେ ଗାଧଉଛନ୍ତି, ସବୁ ଉଲଗ୍ନ ହେଇଛନ୍ତି, କୂଳରେ ବସ୍ତ୍ର ଗୁଡ଼ା ଅଛି। କୋଉଠି ଥିଲେ ଭଗବାନ କୃଷ୍ଣ? ସେ ତ ମୌକାକୁ ଖୋଜନ୍ତି, ମୌକା ଅପେକ୍ଷା କରନ୍ତି ନା। କୋଉଠି ଥିଲେ? ସାଙ୍ଗ ପିଲାମାନଙ୍କୁ ସାଙ୍ଗରେ ଧରି ଆସି ପହଞ୍ଚିଗଲେ କଦମ ମୂଳରେ। ଅନେଇ ଦେଲେ ବସ୍ତ୍ର ଗୁଡ଼ା ଥୁଆ ହେଇଛି। ପବନକୁ ଡାକିଲେ, ପବନ, ହାତ ଯୋଡ଼ି ପବନ କହିଲେ, ଆଜ୍ଞା ମଣିମା। ଗୋଟେ କାମ କର, ଏ ଯୋଉ ଲୁଗା ଗୁଡ଼ା ଥୁଆ ହେଇନି ନା? ହଁ, ଏ ଲୁଗା ଗୁଡ଼ା ସବୁ ଉଡ଼େଇକି ନେଇକି ସେ କଦମ୍ବ ଗଛ ଡାଳରେ ସବୁ ଟାଙ୍ଗି ଦେ, ଯେମିତି ପତାକା ଉଡ଼େ। ସବୁ 16,000 ଯାକ ଗୋପୀ ଯେତିକି ଗାଧଉଥିଲେ ସବୁ ଲୁଗା ଗୁଡ଼ାକୁ ନେଇକି କଦମ୍ବ ଗଛରେ ସବୁ ଉପରେ ସବୁ ଡାଳ ମାନଙ୍କରେ ସବୁ ଟାଙ୍ଗିଦେଲା ପବନ। ଏ କେହି ଦେଖିନାହାନ୍ତି ଗୋପୀମାନେ, ତାଙ୍କର ସେ ଖେଳୁଛନ୍ତି ସବୁ। ଯେତେବେଳେ ଟାଙ୍ଗି ଦିଆଗଲା, କୃଷ୍ଣ କ'ଣ କଲେ? ସାଙ୍ଗ ପିଲାମାନଙ୍କୁ ସାଙ୍ଗରେ ଧରି କହିଲା, ଉଠ, ସବୁ ଗଛ ଉପରକୁ ଚାଲ। ସବୁ ବସିଗଲେ କଦମ୍ବ ଗଛର ଡାଳ ମାନଙ୍କରେ ସବୁ ବସିଗଲେ। କୃଷ୍ଣ ବଜେଇଲେ ବଂଶୀ। ଯେତେବେଳେ ବଜେଇଲେ ଗୋପୀମାନେ ଅନେଇ ଦେଲେ ବଂଶୀ ଶୁଣିକି, ଆରେ କୃଷ୍ଣ କୁଆଡ଼ୁ ଆଇଲା? ସିଏ ତ ଏଠିକି ଦିନେ ଆସେନି। ଇଏ ଆମେ ଗାଧଉଛନ୍ତି, ଆମେ ଲଙ୍ଗଳା ହେଇକି ଗାଧଉଛନ୍ତି, ଏ କୃଷ୍ଣ କୋଉଠି ଥିଲା, କେମିତି ଆଇଲା, କୋଉଠି କୁଆଡ଼େ ଗଲା ସିଏ? ଦେଖିଲା ବେଳକୁ ଇଏ କଦମ୍ବ ଡାଳ ଭିତରେ କୋଉଠି ଲୁଚିକି ବସିଛି। ଗୋପୀମାନେ ସବୁ ତାଟକା ହେଇକି ଅନେଇଛନ୍ତି। ଆପରେ ବଢିଆ କଥା, କଣ କଥା ଉପରେ ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଆପଣ ଗୋଟେ ବଢିଆ କଥା ଏଇ ଭାଗବତ ଭିତରେ କହିଲେ।
ଆଜି କହିଛି?
ଆଜ୍ଞା।
କଣ?
ଆପଣ ବହୁତ ସୁନ୍ଦର ଭାବେ ବୁଝାଉଥିଲେ ଯେ ଗୋଟେ ଏମିତି ମନ୍ତ୍ର ଅଛି, ଯୋଉ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କଲେ ଆଉ ସେଇ ମନ୍ତ୍ର ମାଧ୍ୟମରେ ବିବାହ ଯୋଗ୍ୟ ପାଇଁ ଗୋଟେ ବହୁତ ସୁନ୍ଦର ବରପାତ୍ର ପାଇପାରିବେ ଝିଅମାନେ।
ଓହୋ।
କିନ୍ତୁ ସେ ମନ୍ତ୍ରଟା କଣ ଆପଣ କହିନାହାନ୍ତି?
ମନ୍ତ୍ରଟି ହଉଛି କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତିମେ କୁରୁତେ ନମଃ। ଏଇ ଧାଡ଼ିକ ଯଦି କୌଣସି ଅବିବାହିତା ଝିଅ ପ୍ରତ୍ୟେକ ଦିନ ପଢ଼ିବା ଆରମ୍ଭ କରେ, ତାହେଲେ ଭଲ ସ୍ୱାମୀଟିଏ ତାକୁ ମିଳେ, ବିବାହଘରର ବାଧା ମଧ୍ୟ ଦୂର ହେଇଯାଇଥାଏ। ଏହା ଭାଗବତ ପ୍ରମାଣ, ଏହା ସମ୍ପୂର୍ଣ୍ଣ ସତ୍ୟ। ବୁଝିହେଲା?
ଆଜ୍ଞା।
ଏ ତ ଥିଲା ପ୍ରଶ୍ନୋତ୍ତର। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ବୋଲନ୍ତି କୃଷ୍ଣ ବର ହେଉ ତାର ଭକ୍ତିରେ ଦିନ ଯାଉ। ଆଜ୍ଞା, ଏକୁ କିଏ କହିଛନ୍ତି? ଗୋପୀମାନେ କହିଛନ୍ତି କୃଷ୍ଣ ଆମ ବର ହଉ। ନାଇଁ ଆଜ୍ଞା, ଆମେ ସମସ୍ତେ କହିବା କୃଷ୍ଣ ଆମର ସ୍ୱାମୀ ହୁଅନ୍ତୁ, ତା ଭକ୍ତିରେ ଆମ ଦିନ ଯାଉ। ଆମେ ହେଉଛନ୍ତି ଜୀବ, ଜୀବ ମାନେ ନାରୀ। ଗୋଟେ ପଦ କହୁଛି ଆଜ୍ଞା, ଜୀବ ସବୁଦିନ ଦୋଚାରୀ ଅଟଇ ନାହିଁ ତାର ସଦଜ୍ଞାନ, ପର ପୁରୁଷ ପ୍ରେମରେ ପଡ଼ିଅଛି ହରାଇ ଆପଣା ଧନ। ଆମେ ଯେତିକି ସ୍ୱାମୀ ଗ୍ରହଣ କରୁଛନ୍ତି ପରପୁରୁଷ ଆଜ୍ଞା, ପ୍ରକୃତ ସ୍ୱାମୀ ହେଉଛନ୍ତି ପରମ ପୁରୁଷ, ସେ ହେଉଛନ୍ତି ପ୍ରକୃତ ସ୍ୱାମୀ। ସେଇଥିପାଇଁ ଆମେ କହନ୍ତି କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ସମସ୍ତଙ୍କର ସ୍ୱାମୀ। ଜୟ ହେ ସ୍ୱାମୀ କର୍ତ୍ତା ବଲ୍ଲଭ, ଭକତ ଜନକୁ ନାମ ଦୁର୍ଲଭ। ସିଏ ସ୍ୱାମୀ, କର୍ତ୍ତା ଏବଂ ବଲ୍ଲଭ ପ୍ରଭୁ, ସିଏ ହେଲା ଅସଲ ସ୍ୱାମୀ ଆଜ୍ଞା। ଏ ବାପା ମାନେ ବାସ୍ତବ ସ୍ୱାମୀକି ଧରନ୍ତୁ। ପୁରୁଷ ନୁହଁ, ନାରୀ ନୁହଁ, ସମସ୍ତଙ୍କର ସ୍ୱାମୀ ହେଉଛି ପରମ ପୁରୁଷ, ପରମ ଈଶ୍ୱର। ସେ ସ୍ୱାମୀ ପାଖରେ ଥାଉଁ ଥାଉଁ ଆମେ ତାଙ୍କୁ ଛାଡ଼ି ଅନ୍ୟ ସ୍ୱାମୀ କାହିଁ ଗ୍ରହଣ କରିବା? ଜଗନ୍ନାଥ ମହାପ୍ରଭୁ ନାହାନ୍ତି କି ଆମ ପାଖରେ? ମହାପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ, ହେ ମୋର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସବୁ ଦୁଃଖ ମୋଚନ ହେଇଯିବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ନମୋ ଭଗବତେ ବାସୁଦେବାୟ।